ୟୁକ୍ରେନ ବିବାଦକୁ ନେଇ ସମଗ୍ର ବିଶ୍ୱ ବର୍ତମାନ ଘଡିସନ୍ଧି ମୁହୁର୍ତରେ ପହଂଚିଛି। ଉଭୟ ଦେଶ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ଚରମ ସୀମାରେ। ଋଷ ୟୁକ୍ରେନ ଉପରେ କରିପାରେ ଆକ୍ରମଣ। ୟୁକ୍ରେନ ଚାରିପାଖେ ଋଷ ସେନାକୁ ଅଧିକ ସକ୍ରିୟ କରିଛି। ୟୁକ୍ରେନକୁ ଅକ୍ତିଆର କରିବା ପାଇଁ ଋଷ ଯୋଜନା ମଧ୍ୟ କରିବା ଆରମ୍ଭ କଲାଣି। ଏନେଇ ସତର୍କ କରାଇଛି ଆମେରିକା। ଋଷ 1,30,000 ସୈନିକ ମୁତୟନ କରିସାରିଛି ୟୁକ୍ରେନର ସୀମାରେ। ବର୍ତମାନ ଉତ୍ତେଜନାମୂଳକ ସ୍ଥିତିକୁ ଦୃଷ୍ଟିରେ ରଖି କିଛି ବିମାନ କମ୍ପାନୀ ୟୁକ୍ରେନର ରାଜଧାନୀ କିଭ୍ ପାଇଁ ଉଡ଼ାଣ ରଦ୍ଦ କରିଛି। ଆମେରିକାର କହିବା ମୁତାବକ 16 ଫେବୃଆରୀରେ ୟୁକ୍ରେନ ଉପରେ ଆକ୍ରମଣ ହୋଇପାରେ। ଆମେରିକା ଏବଂ ୟୁରୋପ ଦେଶ ତରଫରୁ ଋଷ ଉପରେ ପ୍ରତିବନ୍ଧକ ଲଗାଯିବା ପାଇଁ ଚେତାବନୀ ଜାରି କରାଯାଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଋଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ଜୋ ବାଇଡେନ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଆମେରିକାର ଅଧିକାରୀଙ୍କ କହିବା ମୁତାବକ ଗତ ସପ୍ତାହରେ ୟୁକ୍ରେନ ସୀମାରେ 1 ଲକ୍ଷ ଋଷର ସୈନିକଙ୍କୁ ନିୟୋଜିତ କରାଯାଇଥିବା ବିଷୟରେ ସୂଚନା ଦେଇଥିଲେ, କିନ୍ତୁ ବର୍ତମାନ 1,30,000 ସୈନିକଙ୍କୁ ନିୟୋଜିତ କରାଯାଇଛି ବୋଲି ସୂଚନା ମିଳୁଛି। ସେଥିମଧ୍ୟରୁ 1,12,000 ସୈନିକ ଥିବାବେଳେ 18,000 ଜଳ ଏବଂ ବାୟୁସେନାରୁ ସାମିଲ ହୋଇଛନ୍ତି। ବର୍ତ୍ତମାନର ସ୍ଥିତି କଥା ଯଦି କହିବା, ତେବେ ଋଷ ୟୁକ୍ରେନକୁ ତିନି ପାଖରୁ ଘେରି ରହିଛି ଏବଂ ଯେକୌଣସି ସମୟରେ ୟୁକ୍ରେନ ଉପରେ ଆକ୍ରମଣ କରିପାରେ। ସେପଟେ ଋଷ ଓ ସହଯୋଗୀ ରାଷ୍ଟ୍ର ବେଲାରୁଷ ପକ୍ଷରୁ ସମର ଅଭ୍ୟାସରେ ସାମିଲ ହୋଇଛି ଅତି ଶକ୍ତିଶାଳୀ ଯୁଦ୍ଧ ବିମାନ SU-30SM। ୟୁକ୍ରେନର ଆକ୍ରମଣ ଆଶଙ୍କା କରି ଅନେକ ବିମାନର ଉଡ଼ାଣ ବାତିଲ କରିଛି ଋଷ। କିଛି ବିମାନର ଗତିପଥ ମଧ୍ୟ ବଦଳାଇ ଦିଆଯାଇଛି। ତୁରନ୍ତ ୟୁକ୍ରେନ ଛାଡ଼ିବା ଲାଗି ନିଜ ନିଜ ଦେଶର ନାଗରିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ୟୁକ୍ରେନରେ ବାସ କରୁଥିବା ଅନ୍ୟ ଦେଶର ଲୋକମାନେ ୟୁକ୍ରେନ ଛାଡ଼ିବା ଆରମ୍ଭ କଲେଣି। ୟୁକ୍ରେନ ସ୍ଥିତ ଦୂତାବାସରୁ ମଧ୍ୟ ଋଷ ନିଜର କୂଟନୀତିଜ୍ଞମାନଙ୍କୁ ଫେରାଇ ଆଣିବା ସହ କିଏଭରେ ଥିବା ଏମ୍ବାସି କାର୍ଯ୍ୟାଳୟକୁ ବନ୍ଦ କରିଛି କାନାଡା। ଅଧିକାଂଶ ୟୁରୋପୀୟ ରାଷ୍ଟ୍ର ମଧ୍ୟ ଦୂତାବାସ କାର୍ଯ୍ୟାଳୟକୁ ବନ୍ଦ କରିବା ଆରମ୍ଭ କଲେଣି। ଋଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେଲେ ଭୟାବହ ହୋଇପାରେ ପରିସ୍ଥିତି। ତେବେ ଏ ନେଇ କଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।